କିନ୍ତୁ ଆଜି ବିଧାନସଭାରେ କଳିଙ୍ଗ ଷ୍ଟାଡିୟମ ଉପରେ ମୋର କୋଶ୍ଚିନ୍ ଥିଲା। 77 ଅଗଷ୍ଟ 11 ତାରିଖରେ କଳିଙ୍ଗ ଷ୍ଟାଡିୟମକୁ ଶୁଭ ଦିଆଯାଇଥିଲା। ମୋର ପରମ ଗୁରୁ ଡକ୍ଟର ହରେକୃଷ୍ଣ ମହତାବ ଅଲିମ୍ପିକ୍ସ ପ୍ରେସିଡେଣ୍ଟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଥିଲେ, ଓଡ଼ିଶାର ବାଚସ୍ପତି ସତ୍ୟପ୍ରିୟ ମହାନ୍ତି ଥିଲେ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ଥିଲେ 77 ମସିହାରେ। ତାକୁ ଡାକିକି ଆମେ ଶୁଭ ଦେଲୁ। ଏଡ଼େ ବଡ଼ ଷ୍ଟାଡିୟମ ତିଆରି ହେଇଛି। ମୁଁ ଏଇଟା ହାଉସରେ ଧନ୍ୟବାଦ ଦେଇଛି। ବହୁ ପଇସା ଖର୍ଚ୍ଚ ହେଇ କଳିଙ୍ଗ ଷ୍ଟାଡିୟମର ଡେଭଲପମେଣ୍ଟ ହେଇଛି। ଦୁଃଖର ବିଷୟ, ସେ ଯେଉଁ ମାର୍ବଲ ଷ୍ଟୋନ୍ ଆମେ ମାରିଥିଲୁ, ବିଜୁ ପଟ୍ଟନାୟକ, ଡକ୍ଟର ମହତାବ, ନୀଳମଣି ରାଉତରାୟ, ସତ୍ୟପ୍ରିୟ ମହାନ୍ତି, ସେ ମାର୍ବଲ କୁଆଡ଼େ ଚାଲିଯାଇଛି। ମୁଁ ଯେଉଁ ଉଦ୍ବେଗ ପ୍ରକାଶ କରିଛି, ପୂଜ୍ୟ ପୂଜା ପ୍ରତି ଅପମାନ, ତେଣୁ ହାଉସରେ ଡିମାଣ୍ଡ କରିଛି ହରେକୃଷ୍ଣ ମହତାବ କଳିଙ୍ଗ ଷ୍ଟାଡିୟମ ଆଗରେ ଯିଏ ଶୁଭ ଦେଇଥିଲେ ମହତାବ, ତାଙ୍କ ଷ୍ଟାଚୁ, ବିଜୁ ପଟ୍ଟନାୟକ ଷ୍ଟାଚୁ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଚୁ, ସତ୍ୟପ୍ରିୟ ମହାନ୍ତିଙ୍କ ବାଚସ୍ପତିଙ୍କ ଷ୍ଟାଚୁ କଳିଙ୍ଗ ଷ୍ଟାଡିୟମ ଆଗେ ରଖିବା ପାଇଁ।